ଅପହଞ୍ଚ ଇଲାକା ଭାବେ ପରିଚିତ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ାରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛି ଜିଲ୍ଲା ପ୍ରଶାସନ। ଆଜି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ଟିମ୍ ନଗଡ଼ାରେ ପହଞ୍ଚି ବିଭିନ୍ନ ବ୍ୟବସ୍ଥା, ଯୋଜନା ଓ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଦେଲେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ। ଆମେ ଯେତେବେଳେ ପଠେଇଲୁ, ଆମ EIS office invite କରିବା।
ଆପଣ ମତେ କହିଲେନି, ଆପଣ ଇଏ କହିଥିଲେ, ଆମେ ତାପରେ ସିଏ ପଠେଇଥାନ୍ତେ, ଫରେଷ୍ଟ କ୍ଲିୟରାନ୍ସ ଦେଇଥାନ୍ତେ।
ଜଳୁଛି। ଆସୁନି ଲାଇନ୍।
ସେ ଲୋକମାନଙ୍କୁ ସେଠି ନ କରିକି ତାଙ୍କୁ ମାନେ କାଉନସିଲିଂ କରାଯାଉ ସିଫ୍ଟିଂ ପାଇଁ। କାହିଁ ସେଠି କୋଟି ଖର୍ଚ୍ଚ କଲି ସେଟା ବିରାଟ ପ୍ୟାଲେସ୍ ହେଲେ ବିଲ୍ଡିଂ।
ଏଇ ଯୋଉ ରାସ୍ତାଟା ସାର୍ ଆମେ କରିବା ସାର୍, ଏଇ ଯୋଉଟା।
ସିଙ୍ଗଲ ଲେନ୍ କରିବା ନା ଇଣ୍ଟରମିଡିଏଟ୍?
ଇଣ୍ଟରମିଡିଏଟ୍ କରନ୍ତୁ।
ନଗଡ଼ାବାସୀ ପରିବାର ନିୟୋଜନ ନେଇ ସଚେତନ ନଥିବାରୁ ଜନସଂଖ୍ୟା ବୃଦ୍ଧି ପାଉଛି। ତେଣୁ ପରିବାର ନିୟୋଜନ ଓ ନିୟନ୍ତ୍ରଣ କରିବା ନେଇ ନଗଡ଼ାବାସୀଙ୍କୁ ସଚେତନ କରାଇବାକୁ ସ୍ଥାନୀୟ 2 ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ସ୍ୱେଚ୍ଛାସେବୀ ଭାବେ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ସେମାନଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ତେବେ ଜନ୍ମ ନିୟନ୍ତ୍ରଣ କରୁଥିବା ଦମ୍ପତିମାନଙ୍କୁ ସରକାରୀ ସହାୟତା ଭାବେ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଶିବ ପ୍ରଧାନ, ଗାଁ ଗ୍ରାମ ନଗଡ଼ା। ପୁଅ ଗୋଟେ, ଝିଅ ଗୋଟେ, ଦୁଇଟା ଦରକାର।
ଗୋଟିଏ ପୁଅ ହେଇଥିଲା ଆଉ ଗୋଟେ ଝିଅ। 6 ବର୍ଷ ପରେ ଗୋଟେ ଝିଅ।
ଝିଅ।
ସମସ୍ତଙ୍କୁ ମଧ୍ୟ ବୁଝେଇବ, କୁହ।
ସମସ୍ତଙ୍କୁ ଆଉ ଆପଣ ମୁଁ ନିଜେ ବୁଝେଇବି। ସମସ୍ତଙ୍କ କଥା ମାନିବା, ଡକ୍ଟର ଆସିଲେ ତାଙ୍କ କଥା ମାନିବା, ସେ ଆଉ ଏତେ ଛୁଆ ପିଲା କରିବେ ନାହିଁ, ଏତିକି କହିଲେ ସାର୍।
କେତେଟା କହିଲି?
ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ ପ୍ରଧାନ। ଛୁଆ ପୁଅଟେ 6 ବର୍ଷ ହେଇଛି, ଏବେ ଗୋଟେ ଝିଅଟେ। ଆଉ ପିଲା ଆମର ଦରକାର ନାହିଁ।
ଦୁଇଟା ପିଲାକୁ ଭଲରେ ଯତ୍ନ ଇଞ୍ଜେକ୍ସନ ନେବି।
ଦୁଇଟା ପିଲାକୁ ମୋର ଇଞ୍ଜେକ୍ସନ ନେବି, ଯତ୍ନ ରଖିବି।
ଏଥିସହିତ ନଗଡ଼ାବାସୀଙ୍କ ପାଇଁ ପାଇଖାନା ନିର୍ମାଣ ହୋଇଥିଲେ ମଧ୍ୟ ସଚେତନତା ଅଭାବରୁ ତାହା ସେମାନେ ବ୍ୟବହାର କରୁନାହାନ୍ତି। ତେଣୁ ଏମାନଙ୍କ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବେ ଏହି ସ୍ୱେଚ୍ଛାସେବୀ।
ବର୍ଷା ଦିନ ଆସିଗଲା, ପରିବା ଚାଷ କରିବ ନା? ଲଗେଇଛ ଏବେ? କୋଉଠି ଲଗେଇଛ ଦେଖିବା?
କେତେ ବର୍ଷ ହେଲା ଲଗେଇଲାଣି?
ଅମୃତଭଣ୍ଡା, କଦଳୀ ଆଉ ଯୋଉ ଆମ୍ବ ଗଛ ଦିଆହେଇଥିଲା, ସେ ସବୁ ହେଲାଣି?
ଗୋଟେ ଜାଗା ମରିଗଲା।
ପ୍ରଶାସନର ଏହି ଗସ୍ତରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ସ୍ଥାନୀୟ ବିଡିଓ ଓ ତହସିଲଦାର ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ପଦାଧିକାରୀମାନେ ସାମିଲ ଥିଲେ।
ଆଉ କାଶ, ଥଣ୍ଡା, ଜ୍ୱର କିଛି ନାହିଁ?
ସାର୍, କିଛି ନାହିଁ।
ଗାଳି ମନ୍ଦ କଲେ।
ସେ ସବୁ କହିଲେ ସେ ଗୋଟେ କହିଦେଲେ ସେ 3ଟା ଦେଇକି ଯିବ ଥରେ। ଏଇ ତମେ ଦେଇକି ଆସ, ଗୋଟେ ଫଟୋ ଉଠେଇବା, ଆସ।
ନାଇଁ, ନ ପିଲେ ଭଲ।
କରୋନା ମହାମାରୀ ସମ୍ପର୍କିତ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ପରିବାରର ରୋଜଗାର କରୁଥିବା ଲୋକମାନେ ମାର୍ଚ୍ଚ ମାସଠାରୁ ରୋଜଗାର ହରାଇ ଘରେ ବସିଛନ୍ତି ଓ ଆୟ ଶୂନ୍ୟ ହୋଇ ପ୍ରାୟ ଶତକଡ଼ା 98% ଜନସାଧାରଣ ସରକାରୀ ଅନୁଦାନରେ ବଞ୍ଚିଥିବା ବେଳେ ବିଦ୍ୟୁତ୍ ଦେୟ ଆଦାୟ କରିବା ଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଅମାନବୀୟ ବୋଲି ଜନସାଧାରଣ ଓ ବିଦ୍ୟୁତ୍ ଉପଭୋକ୍ତାମାନେ ବରୀ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ ଦୀପ୍ତି ବିଶ୍ୱାଳଙ୍କୁ ଦାବି କରିଛନ୍ତି। ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରି କରୋନା ବିପର୍ଯ୍ୟୟ ସମୟରେ ବିଦ୍ୟୁତ୍ ଦେୟକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବାକୁ ଦୃଢ଼ ଦାବି କରିଛନ୍ତି। ଯଦି ଦାବି ଗ୍ରହଣ କରା ନଯାଏ, ତେବେ ଆଗାମୀ 10 ଦିନ ମଧ୍ୟରେ ବରୀର ଜନସାଧାରଣ ବରୀ ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ସ୍ଥିର କରିଛନ୍ତି। ଉକ୍ତ ଦାବିପତ୍ରକୁ କୁଳମଣି ଶୁକ୍ଳ, କାହ୍ନୁଚରଣ ବେହେରା, ସମାଜସେବୀ ସତ୍ୟରଞ୍ଜନ କର, ଭୂପତି ମଲ୍ଲିକ, ପ୍ରଶାନ୍ତ ବେଉରା, ସ୍ମିତାରାଣୀ ସାମଲ, ପ୍ରଶାନ୍ତ ପରିହାରୀ, ଅଜୟ ରଥ, ତିଳୋତ୍ତମା ସେଠୀ, ବନ୍ଦିତା ଦାସ, କାଞ୍ଚନ ଜତି ଓ ତାରାକାନ୍ତ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ପାଖକୁ ପଠାଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।